वो बना रहे हैं।
ଏଇଟା ହଉଛି କଫି ଫ୍ଲାୱାର। ଏଇଟା ବୋଧେ କଫି ବିନ୍ସ ବୋଧେ। ସ୍ମେଲ୍ କରେ।
ଏଇଟା ତ ଦହିବରା ଆଳୁଦମ। ଜଗନ୍ନାଥଙ୍କର ହେଇଛି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଜଷ୍ଟ ପହଞ୍ଚି ଯାଇଛୁ ଶିଳ୍ପାରାମମ୍, ଯେଉଁଟାକି ହାଇଟେକ୍ ସିଟିରେ ଅଛି। ଆଉ ଏବେ ଏଇଠି ବର୍ତ୍ତମାନ ଏବେ ଚାଲିଛି ଓଡ଼ିଆ କ୍ରାଫ୍ଟ ମେଳା ଏବେ ଚାଲିଛି। ଏବେ ଓଡ଼ିଶାର ବହୁତ ସାରା କ୍ରାଫ୍ଟ ଆଇଟମ୍ ସବୁ ଏଠି ମିଳୁଛି। ତା ସାଙ୍ଗରେ ଓଡ଼ିଆର ଯାହା ସବୁ ଫୁଡ଼୍ ବି ଅଛି, ଫେମସ୍ ଫୁଡ଼୍ ଆଉ ସବୁ ଜିନିଷ ଏଇଠି ଅଛି। ମୁଁ ବର୍ତ୍ତମାନ ଦେଖୁଛି, ଭ୍ୟୁଜ୍ ଦେଖନ୍ତୁ। ବର୍ତ୍ତମାନ ସମସ୍ତେ ଏଇଠି ମାନେ ପୁରା ଏଇଠି ବୋଟିଂ କରୁଛନ୍ତି। ଶିଳ୍ପାରାମରେ ବୋଟିଂ ପାଇଁକି ବି ବହୁତ ବଢ଼ିଆ ସ୍ପେସ୍ ଅଛି ଆଉ ଏବେ ବୋଟିଂ ବି କରୁଛନ୍ତି। ଆଉ ଚାଲନ୍ତୁ ଯିବା ଏବେ ଆଗକୁ ଆଉ ଦେଖିବା କ'ଣ କ'ଣ ସବୁ ଫୁଡ଼୍ ଆଇଟମ୍ସ ପଡ଼ିଛି ଆଉ ତା ସାଙ୍ଗରେ କ'ଣ କ'ଣ କ୍ରାଫ୍ଟ ଆଇଟମ୍ସ ପଡ଼ିଛି।
ସୋ ଫ୍ରେଣ୍ଡସ୍, ଏଇଠି ଯାହା ସବୁ ଷ୍ଟଲ୍ ଦେଖୁଛନ୍ତି, ସବୁ ଓଡ଼ିଶାର ହିଁ ଷ୍ଟଲ୍। ତ ଫ୍ରଣ୍ଟରେ ପୁରା ଦେଖିପାରୁଥିବେ, ସମ୍ବଲପୁରର ଆଇଟମ୍ ସବୁ ମିଳୁଛି।
ସମ୍ବଲପୁର ସେଟ୍ ନା?
ଏଇଠି ଦେଖନ୍ତୁ, ଫର୍ଷ୍ଟ ଷ୍ଟଲ୍ରେ ସମ୍ବଲପୁରର ପୁରା ଡ୍ରେସ୍ ଆଇଟମ୍ସ ଅଛି ଆଉ ବହୁତ ପ୍ରକାରର ଜିନିଷ ଅଛି, ବହୁତ କଲରଫୁଲ୍ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଯେଉଁ ଶାଢ଼ୀ ଆମେ ଦେଖୁଛୁ, ଏଇ ଶାଢ଼ୀଟା 18,000 କହିଲା, ଯେଉଁଟାକି ପୁରା ପଟ୍ଟଚିତ୍ର କରାହେଇଛି, ପୁରା ହାତରେ ହିଁ ଚିତ୍ର କରାହେଇଛି, ଯେଉଁଥିପାଇଁ କି ବହୁତ କଷ୍ଟଲି। ଆଉ ସାଇଡ଼୍ରେ ଆଉ ଗୋଟେ ଷ୍ଟଲ୍ ଏଇଠି ଦେଖନ୍ତୁ, ଏଇଠି ସବୁ ଆଲୁମିନିୟମ ଜିନିଷ ଉପରେ ସେମାନେ ସବୁ କଲରଫୁଲ୍ କରିଛନ୍ତି, କଲରଫୁଲ୍ର ପେଣ୍ଟିଂ କରିଛନ୍ତି। ଏଇଠି ପଟ୍ଟଚିତ୍ରର ବି ପୁରା ଆର୍ଟ ରଖାହେଇଛି। ଏଇଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପଟ୍ଟଚିତ୍ରର ଆର୍ଟ ବହୁତ ସୁନ୍ଦର ଅଛି।
ଜଗନ୍ନାଥଙ୍କର ହେଇଛି।
ଏଇ ଷ୍ଟଲରେ ସବୁ ଶିଙ୍ଘ ତିଆରି ଜିନିଷ ସବୁ ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି।
ଝୁଣା କେତେ?
ଏଇ ଷ୍ଟଲରେ ଯେଉଁ ସବୁ ଜିନିଷ ଦେଖୁଛନ୍ତି ଫ୍ରେଣ୍ଡ, ସବୁ କୋରାପୁଟର ଜିନିଷ। ଏଠି ପାଳୁଅ ଅଛି, ଚଣା ଡାଲି, ରାଜମା, ଏମିତିକି ହଳଦୀ ପାଉଡର, ଜିରା, ସବୁ ଜିନିଷ ଏଇଠି ରଖିଛନ୍ତି।
ପାଳୁ ଏଇଟା।
ଆଉ ଆଦିବାସୀ ମେଳା ଚାଲିଥିଲା, ତାପରେ ସେମାନେ ଏଇଠିକୁ ଆସିଛନ୍ତି।
ବିରି ଫିରି ଗୁଡ଼ା ଅଛି।
ତ ଟ୍ୟାଗ୍ ପୁରା ଆଦିବାସୀ ମେଳାର ହିଁ ଲାଗିଛି।
ଏ କପଡ଼ା କେତେ ଅଛି? 400 ଟଙ୍କା ଅଛି।
ଏଠି ଶାଢ଼ୀର ସବୁ ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ସବୁ କଟନ୍ ଶାଢ଼ୀ ଏସବୁ। ଆଉ ଏଇଠି 3200 ଟଙ୍କା ଏଇ ଶାଢ଼ୀଟା ଅଛି।
ଏଇଟା 3200।
ଏଇ ଷ୍ଟଲରେ ସବୁ ଟେରାକୋଟାର ୱାର୍କ ମିଳୁଛି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ସବୁ ରଖାହେଇଛି। କିଛିଟା ଟେରାକୋଟା ୱାର୍କ ପୁରା କଲରଫୁଲ୍ ବି ଅଛି।
ଏ କୋଉଠୁ ଆସିଛନ୍ତି?
ଆଉ ଏଇ ଟେରାକୋଟା ୱାର୍କଟା ବହୁତ ବଢ଼ିଆ ଲାଗୁଛି ଏଇଟା।
କୋଉଠୁ ଆସିଛନ୍ତି?
ହ୍ୟାଟ୍ଟା କେତେ ଅଛି? ଆଚ୍ଛା।
ଏଇଟା ବଡ଼ ହେଇଥିବ, ଏଇଟା ଛୋଟଟା।
ତିଆରି ସବାଇ ଘାସ, ସବାଇ ଘାସରେ ପୁରା ତିଆରି ହେଇଛି।
ସବାଇ ଗଛ। ହଁ, ସବାଇ ଗଛ।
କଲରଫୁଲ ସୂତାରେ ଏସବୁ। ଏଇଟା ବଢିଆ। ଇଏ କେତେ?
କୋଉଟା?
ନିଶୁ ଦେଖ, ଭଲ ହେଇଛି।
ଏବେ ଦେଖନ୍ତୁ, ଧୀରେ ଧୀରେ ଲୋକମାନଙ୍କର ଭିଡ଼ ବି ବଢ଼ିଗଲାଣି। ଏଇ ସବୁ ଷ୍ଟଲ୍ ସବୁ ଓଡ଼ିଆମାନଙ୍କର ଷ୍ଟଲ୍ ହିଁ ପଡ଼ିଛି ଏସବୁ।
ଏଇଟା ବୁକ୍ ଷ୍ଟଲଟା।
ଦେଖିବା କ'ଣ କ'ଣ ବହି ସବୁ ମିଳୁଛି।
ଝିଅ କ'ଣ ଦେଖୁଛି? ଏଇଟା ଜାଣିପାରୁଛି ଏଇଟା କ'ଣ ଲେଖା ହେଇଛି ଦେଖିନି? ଏଇଟା ଦେଖିଲୁ, ପିପିଲିର।
ପିପିଲି।
ଯାଇଥିଲୁ, ଆଣିଲୁ ନା?
ଆଣିଥିଲୁ। ଏ ପୁରା ଏକ୍ଜାକ୍ଟ ଏମିତି।
କେତେ ସୁନ୍ଦର ହେଇଛି।
ଏଇଟା ବନେଇଛନ୍ତି ଇଏରେ।
କେତେ ଅଛି? ଆଚ୍ଛା, ଇଏ କାହାର? ଏଇଟା କେତେ? ଓ, କେତେ ଅଛି?
ଏଇଟା 3500 ଇଏ 4,500।
ମାନେ କୋଉଥିରେ ତିଆରି ମେସିନ୍?
ନିମ୍ବ।
ମାନେ ସ୍ପେଶାଲିଟି ଆର କ'ଣ?
ହଁ,
ନା କିଛି ଧୋଇଲେ ବି କିଛି ହୁଏନି ଏଇଟା? ହଁ, ଏ ଯୋଉ ଶାଢ଼ୀଟା, ତ ଶାଢ଼ୀ ହେଉଛି 20,000 ଟଙ୍କା ଏଇ ଶାଢ଼ୀ। ସେଇଟା
ପଟ୍ଟଚିତ୍ର ଏଇଟା ବି ଭଲ ଲାଗୁଛି ନା?
ଏଇଟା ହେଉଛି ମାନେ ପିଓର ସିଲ୍କ, ପିଓର ସିଲ୍କ ନା ସେଇଟା ପିଓର ସିଲ୍କ।
ସେ ଟିସୁ।
ଆଚ୍ଛା, ଇଏ ଟିସ୍ୟୁ ଉପରେ କାମ। ହଁ, ଟସର ଉପରେ କାମ।
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି କଟକ ମିକ୍ସଚର୍ ମିଳୁଛି, ଯେଉଁଟାକି ବିନା ପିଆଜ ରସୁଣର। ଦେଖନ୍ତୁ, ନେକ୍ସଟ ଷ୍ଟଲ୍ରେ ଏଇଠି ବଢ଼ି ମିଳୁଛି। ସେ ବଢ଼ି ସବୁ ମସରୁମ୍ର। ଏଇଠି ଆରସା ପିଠା, ରାଶି ଲଡ଼ୁ, ଆଚାର। ଏଇଠି ଆଚାର ବି ସବୁ ଅଛି, ମସରୁମ୍ର ଆଚାର, ପାମ୍ପଡ଼ ବି ମସରୁମ୍ର ପାମ୍ପଡ଼। ତ ସ୍ପେଶାଲିଟି ଏମାନେ ମସରୁମ୍ ଉପରେ ହିଁ ସବୁ ପ୍ରଡ଼କ୍ଟ ତିଆରି କରୁଛନ୍ତି।
ନିଶୁ ଖାଇବ? କେମିତି ଲାଗୁଛି? ରାଗ ଲାଗୁଛି ନା କେମିତି ଲାଗୁଛି? ତମକୁ କ'ଣ ଲାଗୁଛି?
ବହୁତ ଭଲ ଅଛି, ବହୁତ ଭଲ।
ହୁଁ।
ଲେଇ।
ହଁ, ଆପଣ କୋଉଠୁ ଆସିଛନ୍ତି? ନୟାଗଡ଼ରୁ ଆସିଛନ୍ତି। କେତେ ଦଉଛନ୍ତି?
ଏଇଟା କି ଆଚାରଟା?
କୋଉଟା କୋଉଟା ଆଚାର କେତେ ପ୍ରକାର।
ନା, ଏଇଟା କ'ଣଟା? ଲଙ୍କା।
ଏଇଟା କୋଉଟା ଆମ୍ବଟା, ମାନେ ଆମ୍ବର ଟାଙ୍କୁଆ କାଢିକି ଛୋଟ ଛୋଟ କରି କରିକି ଲଙ୍କା ଆଉ ଆମ୍ବ। ଏଇଟା ବି ଖାଲି କଞ୍ଚା ଲଙ୍କା, ଏଇଟା ମିକ୍ସ, ଏଇଟା ନବରତ୍ନ।
ଏଇଟା ନବରତ୍ନଟା।
କଣ କ୍ୟାସ୍ ଦରକାର? ହଁ।
ଏଇଟା ପାମ୍ପଡ଼ଟା କୋଉଟା?
ନେବା କି?
ହଁ, କି ପାମ୍ପଡ଼ଟା?
ଆଉ ନମ୍ବର ଦେଇଦେଇ ନଥିଲେ।
କି ପାମ୍ପଡ଼ଟା?
ଏଇଠି ଯିଏ ଅଛନ୍ତି, ସିଏ ସେଇଠି ଠିଆ ହେଇଛନ୍ତି, ଦେଖ ତାଙ୍କୁ ଦେଖ। ସେଇଠି ଦେଖନ୍ତୁ, ଶଗଡ଼ରେ ବୁଲିବା ପାଇଁକି ବି ସେଟା ସେମାନେ ରଖିଛନ୍ତି ସିଷ୍ଟମ୍। ଏଠି ଲୋକମାନେ ବସିକି ଯାଉଛନ୍ତି। ଏ ହେ, ସବୁ ପଡ଼ିଗଲା, ତାଙ୍କର ସବୁ ପଇସା ପଡ଼ିଗଲା। ସେମାନେ ଗଲେଣି, ତାଙ୍କ ପଇସା ଏଇଠି ପଡ଼ିଗଲାଣି ସବୁ। ମୋ ପଛପଟେ ଜଷ୍ଟ ନା ଏଇଠି ଦେଖନ୍ତୁ କେତେ ସାରା ବୋଟ୍ ଚାଲିଛି ଯେ। ତାପରେ ଏବେ ସବୁ ଓଡ଼ିଆ ଫେଷ୍ଟିଭାଲ୍ ଚାଲିଛି ନା, ତ ସେଇଥିପାଇଁ ଏବେ ଲୋକ ବହୁତ ଆସିଛନ୍ତି। ପଛପଟେ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସାରା ବୋଟ୍, ସେ ସମସ୍ତେ ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ କେତେ ଲୋକ ଏବେ ବି, ମାନେ ଭିଡ଼ ପୁରା ଅଛି ବୋଟ୍ରେ ବସିବା ପାଇଁକି। ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି, ଚାରିଆଡ଼େ ଲାଇଟ୍ ବି ଜଳିଗଲାଣି। ଆଉ ଲାଇଟ୍ ଲଗେଇଲା ପରେ ମାନେ ଶିଳ୍ପାର ମମ୍ର ଯେଉଁ ଭ୍ୟୁଜ୍ଟା ତ ଆହୁରି ସୁନ୍ଦର ଲାଗେ। ଏଇଟା 300 ଟଙ୍କା। ଏଇଟା କୋଉ ମ୍ୟାଟେରିଆଲ କ'ଣ ଆର? ସବାଇ ଘାସରେ ଏଇଟା ତିଆରି। ଏ ଯୋଉ ମହିଳା ଇଏ ବାଲା ଆସିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ବାଲା।
ଶୁଣ।
ପୁରା ନା।
ଧରିକି ଦେଖୁନାହାନ୍ତି, ଉପରକୁ ଉଠାନ୍ତୁ, କିଛି ନାହିଁ, ସେ ପଡ଼ିଲେ ବି ଭାଙ୍ଗିବନି ପିତ୍ତଳ।
ସୁନ୍ଦର ହେଇଛି।
ଏଇଟା 650 ଅଛି, ଆଫ୍ଟର ଡିସକାଉଣ୍ଟ 500।
ହଁ।
ଏ।
ସୋ
ଫ୍ରେଣ୍ଡସ୍, ଏବେ ଆମେ ଷ୍ଟଲ୍ ବୁଲି ସାରିଲୁଣି। ଏବେ ଆମେ ଯାଉଛୁ, କିଛି ଫଙ୍କସନ୍ସ ହେଉଛି ଏଇଠି। ଆଉ ଚାଲନ୍ତୁ ଯିବା, ଦେଖିବା ଫଙ୍କସନ୍ରେ କ'ଣ କ'ଣ ହେଉଛି, କେଉଁମାନେ ସବୁ ଆସୁଛନ୍ତି, ଗେଷ୍ଟ ମାନେ କ'ଣ କ'ଣ, କେଉଁମାନେ ସମସ୍ତେ ଆସୁଛନ୍ତି। ତ ଆସନ୍ତୁ।
आपके जोर से हम ଓଡ଼ିଆ, ଗର୍ବର ସହ କୁହନ୍ତୁ ହମ ଓଡ଼ିଆ, ଜୋର ସେ କୁହନ୍ତୁ ହମ ଓଡ଼ିଆ, ଓଡ଼ିଶା ପାଇଁ କୁହନ୍ତୁ ହମ ଓଡ଼ିଆ, ଓଡ଼ିଆ ଫୁଡ ଆଣ୍ଡ ଫେଷ୍ଟିଭାଲ ପାଇଁ କୁହନ୍ତୁ ହମ ଓଡ଼ିଆ, ଆମ କ୍ରାଫ୍ଟ ମେଳା ପାଇଁ କୁହନ୍ତୁ ହମ ଓଡ଼ିଆ, ଆଉ ଥରେ ଗର୍ବରେ କୁହନ୍ତୁ ହମ ଓଡ଼ିଆ। ଧନ୍ୟବାଦ। ଚାଲନ୍ତୁ।
ତ ଆମେ ଏବେ ପୁରା ଷ୍ଟଲ୍ ସବୁ ବୁଲିକି ଆସିଲୁ। ଏଇଠି ଅଛି ଦେଖନ୍ତୁ, ଏଇଟା ହେଉଛି ଫୁଡ଼୍ ଆଣ୍ଡ କ୍ରାଫ୍ଟ ମେଳା। ଭିତରେ ସବୁ ଫୁଡ଼୍ ଷ୍ଟଲ୍ ସବୁ ପଡ଼ିଛି। ଆଉ ଦେଖନ୍ତୁ କେତେ ଭିଡ଼, ପ୍ରାୟ ସବୁ ଓଡ଼ିଆମାନେ ସବୁ ଆସିଛନ୍ତି ଏଇଠି ବୁଲିବା ପାଇଁକି। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ଷ୍ଟଲ୍ସ କ'ଣ କ'ଣ ପଡ଼ିଛି। ଆଉ ଫାର୍ଷ୍ଟ ମେନୁ ଦେଖିବା। ଏଇଠି ଗୋଟେ ଅଛି ଓଲ୍ଡ ଓଡ଼ିଶା ହାଉସ୍, ଯେଉଁଟାକି ନୟାଗଡ଼ର ସେଇଟା। ଆଉ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ସ ତାଙ୍କର ସବୁ ଏଇଠି କ'ଣ କ'ଣ ମିଳେ ସବୁ ଲେଖା ହେଇଛି। ଏଇଠି ହେଉଛି ମିଳୁଛି ଟଙ୍କ ତୋରାଣୀ। ଆଉ ସେ ଆମେ
ଲୋକ ବହୁତ ନାଇଁ, ବହୁତ ଖାଇବା ଯେନେ ସବୁଠାରୁ ଭିଡ଼ ହୁଏ ନାଇଁ। ଏଇଟା କଣ ପୁରୀ?
ଇଏ 40, ଇଏ ପିସ୍ 40, ଆଉ ସିଏ ସବୁ 30 30, ଇଏ ହେଉଛି 20 ଟଙ୍କା।
ମଉସା ବିକୁଛନ୍ତି। ଏଇଟା କ'ଣ ବଡ଼ା ଇଟିଲି? ଏଇଟା କ'ଣ ଦହିବରା? ହଁ, ଦହିବରା। କୋଉଟା ଖାଇବା?
ଚାଲ ବୁଲିକି ଆସିବା କ'ଣ କ'ଣ ଅଛି।
ଗୋଟେ ଖାଇଲେ ହବ, କ'ଣ ଲାଗୁଛି ଦେଖିବା। ମୁଢ଼ି ଚିକେନ୍ ନାହିଁ ନା, ଖାଲି ମୁଢ଼ି ମାଂସ, ମଟନ୍। ଗୋଟେ ଆଳୁଦମ ମୁଢ଼ି। ଏଇଟା କାହିଁ ମୁଢ଼ିଟା ଭଲ ହଉନି।
ଭାଇ, ଟିସୁ ପେପର ଅଛି? ଆଉ ଟିକେ ମୁଢ଼ି ନେଇକି ଆସିଲୁ।
ମୁଢ଼ି ଆଣିଛୁ।
ମୁଢ଼ି।
ଦେଖିଆ, ଝିଅ କ'ଣ ଖାଉଛି? ଏଟା କ'ଣ ମୁଢ଼ି ସହିତ? ଏଠି ଆଳୁଦମ ଷ୍ଟଲ୍ କେମିତି ଅଛି, ପୁରା ଭିଡ଼ ଆଳୁଦମ। ସବୁବେଳେ ଆଳୁଦମ ପାଖରେ ଭିଡ଼ ରହେ। ସେ ଆଳୁଦମ ବିକୁଛନ୍ତି, ଦହିବରା ଆଳୁଦମ। ଏଟା ମିଲେଟ୍ର।
ହଁ, ସବୁ ଟେଷ୍ଟିଂ ପାଇଁ।
ନେଇକି ଆଇଲା।
ଏତେ ନୁହେଁ, ଏତେ ନୁହେଁ।
ଏଟା ମାମା ସେ ନେଇକି ଆଇଲା।
ଛେନାପୋଡ଼ ନେଇକି ଆସିଲି।
ମୁଁ ଏତେ ଦିନ
10 ମିନିଟ୍ ୱେଟିଂରେ 100 ଗ୍ରାମ ଛେନାପୋଡ଼ ଧରିକି ଆସିଲି। ସୋ ଫ୍ରେଣ୍ଡସ୍, ଏଇଠି ଓଡ଼ିଶାର ଆର୍ଟ, କଲଚର୍ ଆଉ ଫୁଡ଼କୁ ଅତି ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରାଯାଇଛି। ଏଇ ଅର୍ଗାନାଇଜେସନର ଯେଉଁମାନେ ସବୁ ମେମ୍ବର୍ସ ମାନେ ହେଲେ, ଯେଉଁମାନଙ୍କ ପ୍ରଚେଷ୍ଟାରେ ଏପରି ଏକ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ଅନ୍ୟ ରାଜ୍ୟରେ, ଏଇଟା ନିହାତି ଭାବେ ସ୍ୱାଗତ ଯୋଗ୍ୟ। ବହୁତ ହି ସୁନ୍ଦର ଭାବରେ ତାକୁ ପରିଚାଳନା ମଧ୍ୟ କରିଛନ୍ତି। ପ୍ରତ୍ୟେକ ବର୍ଷ ଓଡ଼ିଆ ଭାଇ ଭଉଣୀମାନଙ୍କର ପ୍ରଚେଷ୍ଟାରେ ଏହିପରି ଭାବରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ନିହାତି ଭାବେ ସ୍ୱାଗତ ଯୋଗ୍ୟ। ତ ଏଥରର କାର୍ଯ୍ୟକ୍ରମ ବହୁତ ହି ସୁନ୍ଦର ଥିଲା, ଅତି ବଢ଼ିଆ ଭାବରେ ଅର୍ଗାନାଇଜ୍ କରାଯାଇଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।